କମ୍ପ୍ୟୁଟର ଶିକ୍ଷା ନାମରେ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ଜଣେ କମ୍ପ୍ୟୁଟର ଛାତ୍ରୀ।
ପରିଚୟ?
ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳର ଝିଅ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୁଁ ଡ୍ରିମଲ୍ୟାଣ୍ଡ ବୋଲି ଗୋଟେ କମ୍ପ୍ୟୁଟର ସେଣ୍ଟରରେ ମୁଁ କୋଚିଂ ନେଉଥିଲି।
ହୁଁ।
ଆଉ ମୁଁ ସେ କମ୍ପ୍ୟୁଟର ସେଣ୍ଟର 2 ବର୍ଷ ହେଲାଣି ମୁଁ ଛାଡ଼ି ସାରିଲାଣି।
ହୁଁ।
ତାପରେ ବାର ବାର ମାନେ ମୁଁ ସେଣ୍ଟର ଛାଡ଼ି ସାରିଲା ପରେ ବାର ବାର ଗୋଟେ ସେ ସାର୍, ସାଗର ବୋଲି ସେ ସାର୍ଙ୍କ ନାଁ, ବାର ବାର ମୋ କତିକି ଖରାପ ଭିଡ଼ିଓ ପଠେଇଲେ।
ହୁଁ। ହୁଁ।
ଖରାପ ଭିଡ଼ିଓ ପଠେଇବାରୁ ମୁଁ ତାଙ୍କର ମୋର ଏମିତି ଯୁକ୍ତି ଚାଲିଲା।
ହୁଁ।
ମୋତେ ଧମକ ଦେଲେ, ମୋ ବାପାଙ୍କୁ ଧମକ ଦେଲେ କି ଆଉ ଆପଣଙ୍କ ଝିଅକୁ କୁହନ୍ତୁ ଆଉ ସେ ହେଲା କେସ୍ଟାକୁ ଫାଇନାଲ୍ କରିବେ, ଯଦି କେସ୍ ଫାଇନାଲ୍ ନ କରିବେ ଆପଣ ଆଉ ଆପଣଙ୍କ ଝିଅ ବାଟରେ ଚାଲିପାରିବେନି।
ହୁଁ। ତ ଏସବୁ କଥା ହେବା ପରେ ଆପଣ କାହାକୁ ଜଣେଇଥିଲେ?
ବାଲିକୁଦା ଥାନାରେ।
ଥାନା ବାବୁ ଆପଣଙ୍କୁ କ'ଣ କହିଲେ?
କହିଲେ କି ଆଉ ହେଲା ଆମେ ଦିଅନ୍ତୁ, ଆମେ ବୁଝାବୁଝି ଦେବୁ।
ହୁଁ। ତ ଏ ବିଷୟରେ ଥାନା ବାବୁ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଯୋଉ ଆସାମୀମାନଙ୍କ ପ୍ରତି?
ହଁ, ନେଇଛନ୍ତି, ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି।
ହୁଁ। ତ ଆମେ ଶୁଣିଛୁ କି ଆପଣଙ୍କୁ କିଛି ଟଙ୍କା ମଧ୍ୟ ଲାଞ୍ଚ ଦିଆଯାଉଥିଲା।
ହଁ, ସେ ଦିଲୁ ମୁଦୁଲି, ତାପରେ ବିପିନ ସେଠୀ, ସେ 2 ଜଣ 10,000 ଟଙ୍କା ଆଣିକି ଆସିଲେ।
ହୁଁ।
ଆମେ 3 ଜଣ ଥିଲୁ ଝିଅ ତିନି।
ସେମାନେ କିଏ?
ସେ 2 ଜଣ ସାମ୍ବାଦିକ।
ହୁଁ।
ସାମ୍ବାଦିକ 2 ଜଣ ଆସିଲେ। ଆମ 3 ଜଣ ଆମେ ଝିଅ ଥିଲୁ, ଏଫଆଇଆର୍ ଦେଇଥିଲୁ 3 ଜଣ।
ହୁଁ।
ସିଏ 2 ଜଣ ଆମ 3 ଜଣଙ୍କୁ କହିଲେ କି ଆପଣ ତମେ 3 ଜଣ ଏଇ ଭିଡ଼ିଓ ହେଲା ତମ ନାଁରେ କ'ଣ ସାର୍ ଖରାପ ଭିଡ଼ିଓ ଆଣିଛୁ, ଆମେ ଭାଇରାଲ କରିଦେବୁ, ତମେ ଯଦି କେସ୍ କମ୍ପ୍ରମାଇଜ ନ କରିବ।
ହୁଁ।
ସେ ଝିଅ 2 ଜଣ ଡରିକି ରହିଗଲେ।
ହୁଁ।
ତାଙ୍କୁ ତାଙ୍କ ଘର ଲୋକଙ୍କୁ ଧମକେଇକି ଡରିକି ରହିଗଲେ।
ଓ ଏତେ ସବୁ ଘଟଣା ହେବା ପରେ ଆପଣ କ'ଣ ଚାହୁଁଛନ୍ତି?
ତାକୁ ବହୁତ ମାନେ କଠିନ କଠିନ ଦଣ୍ଡ ଦେବା ପାଇଁ ମୁଁ ଚାହୁଁଛି, ଏମିତିକି ଆଉ ସେ କେଉଁ ଝିଅଙ୍କୁ ଆଖି ଉଠେଇ ଅନେଇବନି, କେଉଁ ଖରାପ ଭିଡ଼ିଓ ବି ପଠେଇବନି।
ଯଦି ଆପଣଙ୍କ କଥା ଅନୁସାରେ ଆଇନରୁ କୌଣସି ଦଣ୍ଡବିଧାନ କରାନଯାଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନେ ମୁଁ ସୁଇସାଇଡ଼ କରିବା ପାଇଁ ବାଧ୍ୟ ହେବି। ମୋ ବାପା ମା ଚାଲିପାରିବେନି ମୁଣ୍ଡ ଟେକିକିରି।
ସୂଚନା ମୁତାବକ, ଏଭଳି ଘଟଣାରେ ବାଲିକୁଦାଠାରେ ଥିବା ଡ୍ରିମଲ୍ୟାଣ୍ଡ କମ୍ପ୍ୟୁଟର ସେଣ୍ଟର ଇନଷ୍ଟିଚ୍ୟୁଟ୍ର ମାଲିକ ସାଗର ମହାପାତ୍ରଙ୍କ ନାମରେ ଛାତ୍ରୀ ଜଣକ ଏତଲା ଦେଇଥିବା ବେଳେ ବାଲିକୁଦା ଥାନା ଅଧିକାରୀ ସର୍ବେଶ୍ୱର ବେହେରା ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ଛାତ୍ରୀ ଜଣକ ଦେଇଥିବା ଏତଲାକୁ ରଫାଦଫା କରିବା ପାଇଁ ଛାତ୍ରୀଙ୍କୁ ଦୁଇ ସାମ୍ବାଦିକ 10,000 ଟଙ୍କା ନେଇ ରଫାଦଫା କରିଦେ, ନଚେତ୍ ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ତେବେ ମାମଲାର ପ୍ରତ୍ୟାହାର ପାଇଁ ଚାପ ପକାଉଥିବା ଦୁଇ ସାମ୍ବାଦିକଙ୍କୁ ଆଜି ବାଲିକୁଦା ଥାନା ଅଧିକାରୀ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି।